ତ ଆଜି ଟିକେ ମୋର ଇଚ୍ଛା ହେଉଥିଲା ସକାଳୁ ସକାଳୁ ପଖାଳ ଭାତ ସହିତ ଶାଗ ଭଜା ଖାଇବା ପାଇଁ। ତ ସାଙ୍ଗେ ସାଙ୍ଗେ ଛାତ ଉପରକୁ ପଳେଇଲି ଶାଗ ତୋଳିବାକୁ। ତ ଶାଗ ତୋଳା ତ ଏଠି ହେଇଗଲା, ଟିକେ ଲଙ୍କା ବି ନେଇଯିବା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛି ମୁଁ। ଆଉ ଆପଣମାନଙ୍କୁ ମୁଁ ନିଶ୍ଚୟ କେବେ ଗୋଟେ ମୋର ସବୁ ଗଛ ସେୟାର କରିବି, ମୁଁ କି କି ଗଛ ଲଗେଇଛି। କିନ୍ତୁ ଏବେ ଯିବା ତଳକୁ, ଶାଗକୁ ଭଲସେ ଭାଜିକିନା ଖାଇବା। ସରି, ଭାଜିକି ନୁହଁ, ଆଗ ଭଲସେ ବାଛିବା, ଦେନ୍ ତାପରେ ଭାଜିକିନା ଖାଇବା। ତ ଶାଗ ଏଇଠି ବାଛିବାରେ ମୁଁ ଲାଗି ପଡ଼ିଛି। ଆଉ ଆଜି ମୋର ଗୋଟେ ଭିଡ଼ିଓ ବି ବନେଇବାର ଅଛି, ଯେଉଁଟାକି ଅଲରେଡ଼ି ଫେସବୁକ୍, ଇନଷ୍ଟାଗ୍ରାମରେ ପୋଷ୍ଟ ସରିଲାଣି। ଯେଉଁମାନେ ମୋତେ ଫଲୋ କରୁଛନ୍ତି, ସେମାନେ ତ ଦେଖି ସାରିବେଣି। ଆଉ କେମିତି ହେଇଛି ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଆଉ ବହୁତ ହି ସୁନ୍ଦର ହେଇଛି ଲିଟରାଲି ଭିଡ଼ିଓଟା। ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ବନେଇଛି ଭିଡ଼ିଓ। ଆଉ ଏ ଭିଡ଼ିଓର ସବୁ କ୍ରେଡ଼ିଟ୍ ଯାଉଛି ମୋ ଭଉଣୀକୁ, କାରଣ ସିଏ ହିଁ ସବୁ ଏଥିରେ ବନେଇଛି। ମୁଁ ଖାଲି ଜଷ୍ଟ ସେ ଯେମିତି ଯେମିତି କହିଛି, ମୁଁ ସେମିତି ସେମିତି ପ୍ଲେ କରିଛି, ଆଉ କିଛି ବି ନାହିଁ। ଆଉ ଯଦି ଆପଣମାନେ ଏ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୋର ଫେସବୁକ୍ ଆଇଡି, ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ମେନସନ୍ ଅଛି। ସେଇଠି ଆପଣ କ୍ଲିକ୍ କରିକି ଭିଡ଼ିଓକୁ ଦେଖିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।